ହ୍ୟାଲୋ, ହାଏ, ନମସ୍କାର। ମୁଁ କାଳୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଖପାଖପ ନ୍ୟୁଜକୁ।
अरे, कहना क्या चाहते हो?
ଶୀତ ଦିନେ ପିଲାମାନେ କେମିତି ଗୋରା ହୁଅନ୍ତି?
चलो भाई, देखो अब मैं क्या करता हूँ।
ଇଏ ଅଛନ୍ତି ମୋ ସାଥିରେ ଅଛନ୍ତି ମୋର ସାଙ୍ଗ କାଳୁ, ମୁଁ ବି କାଳୁ। ଆଉ ଆସନ୍ତୁ ତାଙ୍କୁ ଟିକେ ପଚାରି ବୁଝିବା କେଉଁ ସାବୁନ ଲଗାଉଛନ୍ତି ଶୀତ ଦିନେ ଆଉ କେମିତି ଗୋରା ହୁଅନ୍ତି। ସପ୍ତାହ ଭିତରେ ମୋ ସାଙ୍ଗ କାଳୁ ଏତେ ସୁନ୍ଦର ଦେଖାଯାଉଛନ୍ତି, କୁହନି, ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କୁ ଦେଖିଲେ ମଧ୍ୟ ଆପଣ ଆଖି ମଧ୍ୟ ବିଶ୍ୱାସ କରିବନି। ଆସନ୍ତୁ ପଚାରି ବୁଝିବା। ମୋ ସାଥିରେ ଅଛନ୍ତି କାଳୁ, ମୁଁ ବି କାଳୁ।
तो चलिए शुरू करते हैं।
ମହେଶ ସ୍ୟାଣ୍ଡଲ।
ଭାଇ ଆମର ମହେଶ ସ୍ୟାଣ୍ଡେଲ ସାବୁନ ଲଗାନ୍ତି, ତ କେଉଁ ଦୋକାନରୁ ଆଣନ୍ତି, ଆସନ୍ତୁ ପଚାରି ବୁଝିବା। କୁହନ୍ତୁ, କେଉଁ ଦୋକାନରୁ ମିଳେ ମହେଶ ସ୍ୟାଣ୍ଡେଲ ସାବୁନ?
ବଟେ ଭାଇ ଦୋକାନ ଫ୍ରଣ୍ଟରେ ମିଳେ। ରୋହିତ ଭାଇଙ୍କ ଦୋକାନ ଅଛି ସେଠି, ମାତ୍ର 40 ଟଙ୍କା ମହେଶ ସ୍ୟାଣ୍ଡଲ ମାଗିଲେ ମିଳେ।
ଆମର ଭାଇ ସାଙ୍ଗ କାଳୁ ଲଗାନ୍ତି ମହେଶ ସ୍ୟାଣ୍ଡେଲ ସାବୁନ। ତ ବାପା ନାଁରେ ପରିଚିତ ଯିଏ ନୂଆ ନୂଆ ମାର୍କେଟରେ ଚିକେନ ପକୋଡ଼ା ଘାଣ୍ଟୁଛନ୍ତି, ତାଙ୍କ ନାଁ ହେଉଛି ବଟିକା। ତ ଆଉ ତାଙ୍କ ଫୋନ୍ରେ ମିଳେ, ରୋହିତ ଭାଇ ଦୋକାନ ଅଛି ସେଇଠି ମହେଶ ସ୍ୟାଣ୍ଡେଲ ସାବୁନ ଲଗାଏ। ଆପଣ ବି ଆସନ୍ତୁ, 40 ଟଙ୍କାରେ କିଣନ୍ତୁ, ଆପଣ ମଧ୍ୟ ଗୋରା ହେଇପାରିବେ। ଶୀତ ଦିନ କୁଲୁ କୁଲୁ ଲାଗୁଛି।
अभी मजा आएगा ना भिड़ू।
ଲଗାନ୍ତୁ, 40 ଟଙ୍କାରେ ଗୋରାପଣ ଦେଖାନ୍ତୁ। ଆସନ୍ତୁ ପଚାରି ବୁଝିବା ଦାନ୍ତ ବିଷୟରେ, ଦାନ୍ତ ପରାମତି ବିଷୟରେ। ତ ଏତେ ଭାଇଙ୍କର ଦାନ୍ତ ଚିକନ, ଆସନ୍ତୁ ପଚାରି। ଦାନ୍ତ ଟିକେ ଦେଖେଇଲ।
ତମର ଏଇ ହସ ଦେଖିଲେ ଛଅଟା ଝିଅ ତ ପଟିଯିବେ। ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି। ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି।
ତ 4 ମାସ ଏତେ ଚିକଣ ଭାଇଙ୍କର, ଆଉ 8 ମାସ ଚିକଣ ନାହିଁ। ଆସନ୍ତୁ, ଏ ଶୀତ ଦିନେ କେମିତି କ'ଣ କେଉଁ ପେଷ୍ଟ ଘଷୁଛନ୍ତି ନା ଆମର ଦାନ୍ତ କାଠି ୟୁଜ୍ କରୁଛନ୍ତି, ତ ଆସନ୍ତୁ ପଚାରି ବୁଝିବା ଭାଇଙ୍କୁ। କୁହ।
ଭାଇ, ମୁଁ ଦାନ୍ତାଟି ୟୁଜ୍ କରେନି, ମୁଁ ବ୍ରସ୍ ୟୁଜ୍ କରେ।
ଭାଇ ଆମର ବ୍ରସ୍ ୟୁଜ୍ କରନ୍ତି, ଦାନ୍ତ କାଠି ୟୁଜ୍ କରନ୍ତିନି। କେଉଁ ପେଷ୍ଟରେ ବ୍ରସ୍ କରନ୍ତି, ଆସନ୍ତୁ ପଚାରି ବୁଝିବା।
ଭାଇ, ମୁଁ ବେଶୀ ଦାମିକିଆ ୟୁଜ୍ କରେନି, ମାତ୍ର 10 ଟଙ୍କା।
ଭାଇ ଆମର 10 ଟଙ୍କା ୟୁଜ୍ କରୁଛନ୍ତି। ଆପଣ କୋଲଗେଟ୍ ନା ଡାବର?
କୋଲଗେଟ୍, ମାତ୍ର ଶସ୍ତା ମଜବୁତ 10 ଟଙ୍କା।
ଭାଇ ଆମର ଶସ୍ତା ମଜବୁତରେ 10 ଟଙ୍କାରେ ୟୁଜ୍ କରୁଛନ୍ତି କୋଲଗେଟ୍।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड यार।
ଆଉ ତା ସାଙ୍ଗେ ସାଙ୍ଗେ ଆସୁଛନ୍ତି ମୋ ସାଙ୍ଗ।
ଧୋଇଲା ପକେଇଲା କାମଲା।
ଧୋଇଲା ପକେଇଲା କାବଲା, ଯିଏକି ଶୁଭ ନାଁରେ ପରିଚିତ। ତ ଆସନ୍ତୁ ପଚାରି ବୁଝିବା ତାଙ୍କର ରହସ୍ୟ ବିଷୟରେ, ତାଙ୍କର ହେୟାର ଷ୍ଟାଇଲ୍ ବିଷୟରେ, ତାଙ୍କର ହେୟାର ଷ୍ଟାଇଲ୍ କୋଉଠି କରନ୍ତି ଆଉ କୋଉଠି କେମିତି କର, କୋଉଠି କାଟ?
ବୁଝିରି ସେଲୁନରେ।
ବୁର୍ଜିରି ସେଲୁନରେ କାଟନ୍ତି। ତାଙ୍କ ନାଁଟା କ'ଣ କହିପାରିବେ କି?
ସନ୍ତୋଷ ଡାକୁଆ।
समझ रहे हो? समझ रहे हो आप? समझ रहे हो ना?
ଯାହାକି ନା ପରିଚିତ ବୁର୍ଜି ନାଁରେ। ତ ସନ୍ତୋଷ ଡାକୁଆ, ସେ ଭଲ ହେୟାର ଷ୍ଟାଇଲ୍ କରନ୍ତି। ଖାଲି ଉପର ବାଲା କାଟନ୍ତି ନା ଆଉ କ'ଣ କାଟା କାଟି କରନ୍ତି?
କାଟିବେ, ଯାହା କହିବ ତାହା କାଟିବେ।
ଅଲରାଉଣ୍ଡର।
ଓ ସାଙ୍ଗ ଆମର ଅଲରାଉଣ୍ଡର କାଟନ୍ତି। ମୁଁ କୁହେନି।
କାଳୁ କେଲି କାଟୁଛି।
ମୋ ସାଙ୍ଗ ଯିଏକି ଶୁଭ, ସିଏ କୁହେ, ମୁଁ କିଛି କୁହେନି।
कैसे कैसे लोग रहते हैं यार यहाँ।